Odisha Society of Geo Scientist and Applied Technologist SGAT ପକ୍ଷରୁ ଖଣି ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶନିବାର ପୂର୍ବାହ୍ନରେ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ନାଲକୋ ପଞ୍ଚପଟମାଳି ଖଣି ଅଞ୍ଚଳରେ ପରିବେଶ ଓ ଖଣିଜ ପଦାର୍ଥ ସଂରକ୍ଷଣ ଉପରେ ପାରିପାର୍ଶ୍ୱିକ ଅଞ୍ଚଳ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନାଲକୋ ଦାମନଯୋଡ଼ିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଏସ୍ଜିଏଟି କାର୍ଯ୍ୟନିର୍ବାହୀ ପରିଷଦର ସଦସ୍ୟ ଯଦବାନନ୍ଦ ଦାସ ଓ କ୍ଷିତୀଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ନାଲକୋର ଗ୍ରୁପ୍ ଜେନେରାଲ ମ୍ୟାନେଜର ରସିଦ ବାରିଶ, ପ୍ରମୋଦ କୁମାର ବେହେରା, ସୁରେଶ ଚନ୍ଦ୍ର ସାମଲ, ଅମରେନ୍ଦ୍ର ମିଶ୍ର ପ୍ରମୁଖଙ୍କ ସହ ଅଧିକାରୀମାନେ ଯୋଗଦେଇ ପରିବେଶ ଓ ଖଣିଜ ପଦାର୍ଥର ସଂରକ୍ଷଣ ଉପରେ ପିଲାମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ନାଲକୋ ଖଣି ପାରିପାର୍ଶ୍ୱିକ ବିଦ୍ୟାଳୟ, ଦିଲ୍ଲୀ ପବ୍ଲିକ ସ୍କୁଲ, ଏସ୍ବିଏମ୍ ମାଲୁସାନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟ, ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ବେଜାପୁର, ନେତାଜୀ ଇଂଲିଶ ମିଡ଼ିୟମ ସ୍କୁଲ ସେମିଲିଗୁଡ଼ା, ଏରୋନେଟିକ୍ ଡିଏଭି ହାଇସ୍କୁଲ ସୁନାବେଡ଼ା, ଜୀବନଜ୍ୟୋତି convent school Semiliguda, ସରକାରୀ ଉଚ୍ଚ ବିଦ୍ୟାଳୟ କାକରିଗୁମା, ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ସୁନାବେଡ଼ା, କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ, ଜେଏନ୍ଭି ନବୋଦୟ ଲାଣ୍ଡିଗୁଡ଼ା, ଭିଏସ୍ ବିଦ୍ୟାଳୟ ସୁନାବେଡ଼ା, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ମାଥାଲପୁଟ ଆଦି 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଖଣିଜ ପଦାର୍ଥ ଓ ପରିବେଶ ସଂରକ୍ଷଣ ବିଷୟବସ୍ତୁ ଉପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଦ୍ଭିଦ ଚିହ୍ନଟ ପରୀକ୍ଷା, ଖଣିଜ ପଦାର୍ଥ ଚିହ୍ନଟ ପରୀକ୍ଷା, କୁଇଜ୍, ବକ୍ତୃତା, ଲିଖିତ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଲକୋ ପରିବେଶ ବିଭାଗର ଜିଏମ୍ ସଞ୍ଜୟ କୁମାର ପଟ୍ଟନାୟକ ସଂଯୋଜନା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।